ମୁଖ୍ୟମନ୍ତ୍ରୀଙ୍କ ମିଶନ କଳାହାଣ୍ଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ 1346 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ରେତ ଜଳସେଚନ ପ୍ରକଳ୍ପ। 768 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ଭବାନୀପାଟଣା, କେସିଙ୍ଗା, ନର୍ଲା, ଲାଞ୍ଜିଗଡ଼ ବ୍ଲକର 8500 ହେକ୍ଟର ଜମି ଜଳସେଚିତ ହେବ। ସେହିପରି ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ 11,112ଟି ଏସ୍ଏଚ୍ଜିକୁ 15,000 ଟଙ୍କା ଲେଖାଏଁ ସିଟ୍ ସହାୟତା ପ୍ରଦାନ କରିଛନ୍ତି। ତା ସହ 14ଟି ବ୍ଲକସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ, ଡିଜିଟାଲ ସଶକ୍ତିକରଣ ପାଇଁ 9836 ଏସ୍ଏଚ୍ଜିକୁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଜାଗା ମିଶନରେ 8ଟି ଜିଲ୍ଲାର ପୌରାଞ୍ଚଳରେ ଥିବା 5000 ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରିଛନ୍ତି ନବୀନ। କଳାହାଣ୍ଡି, ନୟାଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ଗଜପତି ଜିଲ୍ଲାର ପୌରାଞ୍ଚଳରେ ବସବାସ କରୁଥିବା ଭୂମିହୀନଙ୍କୁ ଜମିପଟ୍ଟା ବଣ୍ଟନ କରାଯାଇଛି।
ଆଜି ମୁଁ ରେତ ଇରିଗେସନ ପ୍ରୋଜେକ୍ଟକୁ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ କାଲାହାଣ୍ଡି ପାଇଁ, ବିଶେଷ କରି ଆମ ଯୁବକ ବନ୍ଧୁ ମାନଙ୍କ ପାଇଁ ଦୁଇଟି ଘୋଷଣା କରିଛି। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଟରୀ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବ। ଏଥିପାଇଁ ଲାବୋରେଟୋରୀ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ 5 କୋଟି ଟଙ୍କା ଦିଆଯିବ। ମିଶନ ଶକ୍ତିର ମା ମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ କାମ କରିବେ। ଆପଣମାନେ ଖୁସି ତ?